ଗାଇସ୍, ଆମେ ଆସିଛେ ଦୁର୍ଗା ପୂଜା ବୁଲତେ ହେଲା। ଏଟା ବାଲବନି ଆସିଛେ ବୁଲତେ ଆସିଛେ, ଏଟା ବାଲବନି। ତାପରେ ଯିବା ତୁଳସୀ ହେଲା। ଭାଇ, ଗୀତଟା ବହୁତ ଜୋର ବାଜୁଛି। ମୋ ସାଙ୍ଗରେ ଏଇଟା ରୋହିତ ଆସିଛି, ତା ସାଙ୍ଗରେ ରବୀନ୍ଦ୍ର ଆସିଛି ହେଲା, ଦୁଇ ଜଣ ଆସନ୍ତି। ଦେଖବା ଚାଲ।
ତାକୁ ପାଇବ ଯିଏ କୋପେ ପଡୁଛି ସିଏ ଆଖି ମିଟି।
ଭିଡ଼ ବହୁତ ପ୍ରବଳ ହେଇଛି ହେଲା, ଭିଡ଼ ପୁରା ଗହଳି ବହୁତ ହେଇଛି। ଆଉ ଏଠି ସଜାସଜି ବହୁତ ଭୟଙ୍କର ହେଇଛି ହେଲା। ତ ଗାଇସ୍, ସେଇଠି ପଛରେ ଲାଇଟ୍ ଅଛି, ସେଠି ଫଟୋ ଉଠେଇତେ ଯିବି ଭାବୁଛି ଯେ ତ ଯାଇ ହଉନି ଉଠେଇତେ। ଜଣକା ପରେ ଆଉ ଜଣେ ଯାଉଛନ୍ତି। ଭାଇ, ଭିଡ଼ ଦେଖ ପ୍ରବଳ ଭାଇ। ସେ ଲାଇଟ୍ ପାଖରେ ଉଠେଇବି ବୋଲି ଉଠେଇ ହଉନି। ଆଜ୍ଞା, ଦେଖ ଲାଇଟ୍। ଭାଇ, ଏଠି କେନେ ବସିଛନ୍ତି ମୁଁ କିଛି ବୁଝିପାରୁନି। ସେ ଜୁଏଲାରୀ ସେଇଠି ଚାଲିଛି, ମାନେ ସବୁ ବସିକି ଦେଖୁଛନ୍ତି, ସୁନା ଗହଣା ବସିକି ଦେଖୁଛନ୍ତି। ଆକ୍ଚୁଆଲି ମାନେ ବସିଛନ୍ତି କେନେ ମୁଁ ବୁଝିପାରୁନି। ସ୍ପନ୍ସରସିପ୍ ଭାଇ ଅମ୍ବିକା ଜୁଏଲାର। ଚାରିଆଡ଼େ ସବୁ ଖାଇବା ଦୋକାନ ବଗେରା ଭାଇ। ସିଆଡ଼େ ଫୁଲଟା, ସେଇଆଡ଼ୁ ଦେଖିବ, ଇଆଡ଼ୁ ଯାଏ ଫୁଲଟା ଖାଇବା ଦୋକାନ ଅଛି। ସେଇଟା କିଛି ଧୂଆଁ ଫୁଆଁ କିଛି ଉଡୁଛି, ଟିକେ ଦେଖିବା। ଓ ଭାଇ, ଚିକେନ କବାବ ନା କିସ ହଉଛି ଦେଖ, ଚିକେନ କବାବ ତିଆରି ଚାଲିଛି। ଚାରିଆଡ଼େ ଖାଲି ଧୂଆଁ ଧୂଆଁ। ଆଉ ଇଆଡ଼େ ସବୁ ଇଏ ବାଲା, ଇଆଡ଼େ ତ କବାବ ଫବାବ ମିଳୁଥିଲା, ତ ଆମେ ତ ଖାଇନି ଆଇଁଷ, ଆପଣମାନେ ଜାଣିଛନ୍ତି। ତ ସେଇ ଲାଗି ଭାଇ, ଆମେ ବି ଏଇଠି ବସି ଦେଖିବା ନା କିଛି ସ୍ପନ୍ସର ଦେଖିବା ବସିକି। ଏଇଟା ତାର ଏଣ୍ଟ୍ରିଟା ହେଲା ଦୁର୍ଗା ପୂଜା ମଣ୍ଡପ, ଏଇଟା ଏଣ୍ଟ୍ରି କରିବ।
देख सकते हो कितना कोहरा।
कितना खासियत पे लाइट ही लाइट है यहाँ पर।
चारों तरफ कोहरा ही कोहरा।
तो हमारा ब्लॉगर लोग किधर गया? ए बाबू।
Hello, OD 05 E 1220 WagonR ଗାଡ଼ିଟି କିଏ ରାସ୍ତା ଉପରେ ରଖିଛନ୍ତି, ଜଲ୍ଦି ଯାଇ ତାକୁ ଉଠାନ୍ତୁ ସେଠୁ।
ଆମର ବୁଲାବୁଲି ସରିଲା ହେଲା, ବାଲମୁନିରୁ ଏଇନା ତୁଳସୀ ଚଉରା ଯିବା ଆମେ। ତାପରେ ସେଠି କେମିତି ଡେକୋରେଟ୍ ବଗେରା ହେଇଛି ସେଟା ସବୁ ଦେଖିବା। ତ ଚାଲ। ବାହାରୁଛେ ଏଇନା। ଭାଇ, ଭିଡ଼ ବଢୁଛି ହେଲା। ଭାଇ, ଯେତେ ରାତି ହଉଛି ଭିଡ଼ ବଢୁଛି। ସେଇ ରାତି 10ଟା 11ଟା ତ ଏମିତି ହେଇଥିବ ଏଇନା ଯେତେ ଦେଖୁଛନ୍ତି ହେଲା। ଆମେ ବର୍ତ୍ତମାନ ପହଞ୍ଚିଗଲେ ତୁଳସୀ ଚଉରା ହେଲା। ଆଉ ଗୋଟେ ଭିଡ଼ ଦେଖ ଭାଇ, ଭିଡ଼ ଅସମ୍ଭାଳ ପୁରା। ଚାରିଆଡ଼େ ଏଠି ପୋଲିସ ଠିଆ ହେଇଛନ୍ତି। ଆଉ ଭିଡ଼ ଦେଖ କେନ। ସେତେବେଳେ ବହୁତ ଭିଡ଼ ଲାଗୁଥିଲା, ଏଇନା ଫାଙ୍କା କେମିତି ଲାଗୁଛି। ଆମେ ଏଇନା ଏଣ୍ଟ୍ରି କଲେ ଟଗର ପୂଜା ହେଲା। ଭାଇ, ଦେଖ, ସବୁ ତାଳପତ୍ର ନେଇ ତିଆରି ହେଇଛି। ଆମେ ଯେଠି ଯେଠି ଯାଉଛୁ ଏଇଠି ଏଇ ଟାଇପର ସବୁ ଅଲଗା ଅଲଗା। ଏଠି ଖାଲି କଣ ସେ ତିଆରି ବାଲକୋନିରେ। ତୁଳସୀ ଚଉରା ତ ଯାଇନେ, ସେଟା ଯିବା। ଆଉ ବାକି ଏଇଟା ଦେଖ, ଖାଲି ତାଳପତ୍ରରେ ତିଆରି ହେଇଛି ପୁରା ଫୁଲ। ଖାଲି ଚାରିଆଡ଼େ ଯାକ ଖାଲି ତାଳପତ୍ର ହିଁ ତିଆରି। ଆଉ ବାକି କିସ କହିବି, ଚାଲ ଟିକେ ପାଖକୁ ଯିବା ହେଲା, ଦେନ୍ କେମିତି କିସ ହେଇଛି ଦେଖିବା।
ଏଇଟା ଆସିଲା।
ଏଇ ଏଇଟା ସବୁ ତାଳପତ୍ରରେ ତିଆରି ଏଗୁଡ଼ା। ଏଇଟା ଖାଲି କାଠରେ ଅଛି, ସବୁ ତାଳପତ୍ର ଏକା ଦେଖ। ଫୁଲଟା ମୁଣ୍ଡରୁ ସେ ମୁଣ୍ଡ ଦେଖିବ। ଆଉ ବାକି ଏଇ ଗଛ ଲଗା ହେଇଛି, ମସ୍ତ ଲାଗୁଛି ସାମ୍ନାରେ। ଆଉ ଏଇଟା ଭିତରକୁ ଯାଉଛନ୍ତି ମନ୍ଦିରକୁ ହେଲା। ଏମିତି କିଛି ଅଛି ଭାଇ, ଦେଖ ଏଠି ବି ଭିଡ଼ ଅଛି ହେଲା।
ପ୍ରଥମେ ଯେହେତୁ ଆମେମାନେ ମହାପ୍ରଭୁଙ୍କ ନାମ ନେଇଥାଉ ଏବଂ ମାଙ୍କ ଟିକେ ସମସ୍ତେ ହାତ ଉପରକୁ ଟେକି ସମସ୍ତେ ନାମ ନେବା, ସମସ୍ତେ କହିବା ଏକା ସ୍ୱରରେ, ସମସ୍ତେ କହିବା ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଶୁଭକାମନା ଆପଣଙ୍କୁ।
ସେଠି ମେଲୋଡି ହଉଛି ହେଲା।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ।
ଉପରେ ସବୁ ଲାଇଟ୍।
ମା ଦୁର୍ଗା ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆପଣମାନେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିରାମୟ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ।
ପଳେଇଲେଣି ତୁଳସୀ ଚଉରା ଯିବା। ତକତପୁରରେ ବି ବହୁତ ମସ୍ତ ପୁରା ନ୍ୟାଚୁରାଲ, ଯେଟା ସେଇ ତାଳପତ୍ର ଖାଡ଼ି ଫାଡ଼ିରେ ତିଆରି ଆଉ କାଠରେ, ଆଉ ସେମିତି କିଛି ମାନେ ପ୍ଲାଷ୍ଟିକ ବଗେରା ଟେଣ୍ଟ ଫେଣ୍ଟ ସେମିତି କିଛି ୟୁଜ୍ ହେଇନି, ଖାଲି ସେ ନେଚର ଜିନିଷ ହିଁ ତିଆରି ହେଇଛି। ସେଇଥିପାଇଁ ବହୁତ ଭଲ ଲାଗୁଛି ହେଲା। ଆଉ ଏପଟେ ବି ଭିଡ଼ ବଢୁଛି, ରାତି 10ଟା 11ଟା ପାଖରୁ ଏମିତି ଭିଡ଼। ଆକ୍ଚୁଆଲି ଏଲାଉ ନେଇଥା। ଆମେ ଏଣ୍ଟ୍ରି କରିବା ତୁଳସୀ ଚଉରା ହେଲା। ଏଟା ଆଗରେ ରହିଥାଉ, ରବୀନ୍ଦ୍ର ଚାଲିଛନ୍ତି। ତୁଳସୀ ଚଉରା ଏଣ୍ଟ୍ରି କରିବା, ଦେନ୍ ସେଠି କେମିତି ସବୁ ଅଛି ହେଇଛି ଦେଖିବା। ଭାଇ, ଏଠି ବି ତ ପ୍ରବଳ ଭିଡ଼ ଭାଇ, ସେଇ ଗେଟ୍ ପାଖରୁ ହିଁ ଭିଡ଼, ତକତପୁର ପାଖରୁ ଭିଡ଼ଟା ଲାଗି ରହିଛି। ଗେଟ୍ ପାଖରୁ ଏଣ୍ଟ୍ରି କରିବା। ବଡ଼ କାଠରେ ତିଆରି ହେଇଛି, ଆରେ ସବୁ ତିଆରି ହେଇଛି ଏଠି, ସବୁ ତାର ପତାରେ ଅଛି ହେଲା। ଏଟା ପ୍ରାଇସ୍ ସେଠି ଦୋକାନୀ କୋଉଟା ସେଇଠି
ଦେଖେଇଦେବା, ଏମିତି ବସିଲେ ଏମିତି ଆରାମଦାୟକ ଲାଗେ।
ଏ ଚେୟାର କେତେ ଭିତରେ ଆସିବ? ଏ ଚେୟାର ଏ କେତେ ଭିତରେ ଆସିବ? 10। ଆଉ ଆର ସେଇଆ 2000। ଭାଇ, ଯିଆଡ଼େ ଦେଖ ଖାଲି ଖାଇବା ଦୋକାନ, ମସ୍ତ ମସ୍ତ ହେଲା। ଆହୁରି ଦଉଛି ଖାଇବା ଦଉଲୁ। ଭାଇ, ବର୍ଷା ପକେଇଲା, ବର୍ଷା ପକେଇଲା ମେଳା ଭିତରେ ହେଲା। ତ ଏଇନା ଭିଜବା କେ ଦୋକାନ ତଳେ ଆଶ୍ରୟ ନେବା, ସେଇଟା ଭାବୁଛେ। ଯଦି ନବ ତ ଇଆଡ଼ୁ ମାର୍କେଟଟା ଷ୍ଟାର୍ଟ, ଇଆଡ଼ୁ ଯାହା ନବ ଆଗରୁ ନଉଥିଲି ଏକା। ବଢିଆ ବଢିଆ ସିଷ୍ଟମ ହେଲା।
ଯେମିତି
ଆଜ୍ଞା ଆଜ୍ଞା।
କି ଜାମା ବିଛାନା।
ବିଛାନା ବିଛାନା।
ଗାମଛା ଗାମଛା।
ଭାଇ, ସେ ଝିଅ ପିଲା ଡ୍ରେସ୍ ହେଲା, ମୁଁ ଲାଗିଲା ପୁଅ ପିଲା। ଏଇଗା ଦେଖ, ମସ୍ତ ଲାଗୁଛି ନା? ଏଇଗା କେତେ ଆସିବ? 50। ଆଉ ଚପଲ ଯାହା ବି ନେବେ 150, 200, ସେ 250 ଟଙ୍କା। କିନ୍ତୁ ସବୁ ଲେଡିଜ ଚପଲ, ମୁଁ ଆକ୍ଚୁଆଲି ବୁଝିପାରୁନି ହେଲା। ଖାସ୍ ତ ଏଇଟା ପୁଅ ପିଲା ଡ୍ରେସ୍ 150 ଟଙ୍କିଆ, ମସ୍ତ ମସ୍ତ ବାଲା ଅଛି ହେଲା। ନବୁ କି?
ବିନା ଚେନ୍ରେ ଅଛି।
ସବୁ କିଛି 150 ନା? ହଁ, ସେଇଟା ବି 150, ସେ ଅସ୍କରାଟା।
ସେଇଟା ବି ହବ।
ସେ ଅସ୍କରାଟା ବି 150।
ଚେନ୍ କିଣାଟା।
ବଡ଼
ଏରକମ କେନ ଅଲଗା ଓଇ ବେନିୟନ ବନେଇଲ।
ଏପଟେ ଦେଖିବ ଖାଲି କଣ୍ଢେଇ ବଢିଆ ବାଲା ପିକାଚୁ। ବ୍ୟାକ୍ କଭର ନେବୁ କି? ର ର।
ଭାଇ।
ଖାଇ ପାରବନି ହେଲା ତେଲ ମେସିନ୍। ତୁଇ ଖା, ଆମେ ଭିଡ଼ିଓ କରିବୁ।
ଦିବେନି କେସ୍।
ଦିବେନ ଦିବେନ ନା ଯୋଉ କେତେ ଲେଖା? 20 20 ହେଲା।